ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ଭାଗ୍ୟ ବଦଳାଇବା ପାଇଁ ନିଜ ରାଶି ଅନୁସାରେ ଏହି ବର୍ଷ କରନ୍ତୁ ଗଣେଶ ପୂଜା। କିପରି କରିବେ ରାଶି ଅନୁସାରେ ଗଣେଶଙ୍କ ପୂଜା? ସେପ୍ଟେମ୍ବର 2 ତାରିଖ ଗଣେଶ ଚତୁର୍ଥୀ। ଏହାର ପ୍ରସ୍ତୁତି ଲୋକମାନେ ଆରମ୍ଭ କରିଦେଇଛନ୍ତି। ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣେଶଙ୍କ ବିରାଜମାନ ପାଇଁ ଖାସ୍ ପ୍ରସ୍ତୁତି ହେଉଛି। ଗଣେଶ ପୂଜାର ଖାସ୍ ମହତ୍ତ୍ୱ ଜଣାଯାଉଛି। ଗଣେଶ ଭଗବାନ ଆସିବା ପରେ ପୁରା 10 ଦିନ ପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦ ମିଳିଥାଏ। ଶାସ୍ତ୍ର ଅନୁସାରେ ଜଣାଯାଏ କି ଯେଉଁ ଭକ୍ତଗଣ ପୂଜା ରାଶି ଅନୁସାରେ କରେ, ତା ଉପରେ ଭଗବାନ ଗଣେଶ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଆପଣ ଆପଣଙ୍କ ରାଶି ଅନୁସାରେ କିପରି କରିବେ ଏହି ବର୍ଷ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା। ପ୍ରଥମ ହେଲା ମେଷ ଏବଂ ବିଛା ରାଶି। ଏହି ରାଶିର ଲୋକେ ଓଁ ଗଣ ଗଣପତୟେ ନମ ମନ୍ତ୍ର ଜପ କରନ୍ତୁ ଏବଂ ଭଗବାନ ଗଣେଶଙ୍କୁ ମତିଚୁର ଲଡ଼ୁ 10 ଦିନ ଲଗାତାର ଚଢ଼ାନ୍ତୁ। ଦେଖିବେ ଆପଣଙ୍କ ପୂଜା ସଫଳ ହେବ। ବୃଷ ଏବଂ ତୁଳା ରାଶିର ଲୋକମାନେ କ୍ରିମ୍ ରଙ୍ଗର ଗଣେଶ ମୂର୍ତ୍ତି ଘରେ ସ୍ଥାପନ କରନ୍ତୁ ଏବଂ ପୂଜା କରିବା ସମୟରେ ଓଁ ଗଣ ଗଣପତୟେ ନମ ମନ୍ତ୍ର ଜପ କରନ୍ତୁ। ମିଥୁନ ଏବଂ କନ୍ୟା ରାଶି। ଏହି ରାଶିର ଲୋକମାନେ ଓଁ ଗଣପତୟେ ନମ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣ ବାବା ଗଣେଶଙ୍କର କୃପା ପ୍ରାପ୍ତି କରିବେ। କର୍କଟ ରାଶି। ଏହି ରାଶିର ଲୋକମାନେ ମତିଚୁରର ଲଡ଼ୁ ଭୋଗ କରି ଓଁ ଭାଲଚନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଧନ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ମଧ୍ୟ ଆସିବ। ଧନୁ ଏବଂ ମୀନ ରାଶି। ଏହି ରାଶିର ଲୋକେ ଗଣେଶ ଭଗବାନଙ୍କୁ ପୀତବର୍ଣ୍ଣର ଫୁଲ ଅର୍ପିତ କରନ୍ତୁ ଏବଂ ଓଁ ଲମ୍ବୋଦରାୟ ମନ୍ତ୍ର ଜପ କରନ୍ତୁ। ଏହା କରିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ହେବ। କୁମ୍ଭ ଏବଂ ମକର ରାଶି। ଏହି ରାଶିର ଲୋକମାନେ କଳା ପଥରର ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଘରେ ସ୍ଥାପନା କରନ୍ତୁ। କୃଷ୍ଣକାନ୍ତର ଫୁଲ, ଅର୍କ ଫୁଲ ଅର୍ପଣ କରନ୍ତୁ। ଆପଣ ଓଁ ବିକଟାୟ ନମ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଗଣେଶ ଭଗବାନଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ତ ଜାଣିଲେ ତ ନିଜ ରାଶି ଅନୁସାରେ ଏ ବର୍ଷ ଗଣେଶ ପୂଜାରେ ଭଗବାନ ଗଣେଶଙ୍କୁ କିପରି କରିବେ ପୂଜା ଅର୍ଚ୍ଚନା, କିପରି କରିବେ ସ୍ଥାପନା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।